ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ହେବ। ଏହା ପୂର୍ବରୁ ଆଜି ରଥର ମରାମତି ହୋଇଛି। ଭୋଇ, 9 ଜଣ ମହାରଣା ଏବଂ କମାର ସେବକଙ୍କ ଉପସ୍ଥିତିରେ ମରାମତି ଚାଲିଛି। ଗତକାଲି ପୂର୍ତ୍ତ ବିଭାଗର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ି ନାହାକା ଚକ, ଦର୍ପଦଳନ ରଥର ବଡ଼ ଉଚୁଳା ଚକରେ ଫାଟ ଜଣାପଡ଼ିଥିଲା। ପହି ପାତିଆ ଏବଂ ଲୁହା କ୍ଲାମ୍ପ ଦିଆଯାଇ ମରାମତି ହୋଇଛି। ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିଖି ଯାଞ୍ଚ କରାଯାଇଥିଲା। ଦକ୍ଷିଣ ମୋଡ଼ ପୂର୍ବରୁ ବୈଷୟିକ ଟିମ୍ ଦ୍ୱାରା ଏହି ଯାଞ୍ଚ ପରେ ରିପୋର୍ଟ ମୁତାବକ ଆଜି ମରାମତି ହୋଇଛି।
ଆମର ଯେଉଁଠି ଯାହା ଟିକେ ଫାଟି ଯାଇଛି, ତାକୁ ଆମର ସନ୍ଦେହ ହେଉଛି। ତେଣୁ ଆମେ ଗୋଟେ ପଇପାତିଆ ଗୋଟେ ଗୋଟେ ଦେଇଦେଲେ ଏକଦମ ନିରାପଦ। ପଇପାତିଆ ଆବଶ୍ୟକ ଥିଲା। ପଇପାତିଆ ସଦାବେଳେ ଏମିତି ଆଭେଲେବୁଲ୍ ରହିବା ଦରକାର। ପଇପାତିଆ ହେଲା ସବୁଠୁ ବଢ଼ିଆ ଜିନିଷ। ଲଗେଇଦେଲେ ଆମେ ପଇକି ପଇ ବାନ୍ଧିକି ରହିବ, ପଇର କୌଣସି ଅସୁବିଧା ନାହିଁ, ଆମମାନଙ୍କର ବି ଅସୁବିଧା ନାହିଁ, ସମସ୍ତଙ୍କ ପାଇଁ ସୁବିଧା।